ଚଳିତ ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆସନ୍ତା ଫେବୃଆରୀ 19 ତାରିଖରୁ ପାକିସ୍ତାନ ଓ ଦୁବାଇରେ ଖେଳାଯିବ ସବୁଯାକ ମ୍ୟାଚ୍। ତେବେ ଏହି ମେଗା ଇଭେଣ୍ଟ ପାଇଁ ଆଜି 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିଛନ୍ତି। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ତାହା ହୋଇଛି, ଅର୍ଥାତ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଶୁଭମନ ଗିଲ୍ ଦଳର ଉପ ଅଧିନାୟକ ହୋଇଛନ୍ତି। ଦୀର୍ଘ 15 ମାସ ପରେ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ସେହିପରି ଦଳରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜାଙ୍କୁ ଜାଗା ମିଳିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ, ଅର୍ଥାତ୍ ଭାରତ ତାର ପ୍ରତ୍ୟେକ ମ୍ୟାଚ୍ ଦୁବାଇରେ ଖେଳିବ। ଅନ୍ୟପଟେ ପାକିସ୍ତାନରେ ଅନ୍ୟ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏହି ମେଗା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କରାଚିରେ ଖେଳାଯିବ। ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଫେବୃଆରୀ 20ରେ ଦୁବାଇରେ ବାଂଲାଦେଶ ବିପକ୍ଷରେ ଖେଳିବ। ତେବେ ପୂର୍ବରୁ ଆଲୋଚନା ହେଉଥିଲା ଯେ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ଜାଗା ମିଳିବ, ହେଲେ ସେମିତି କିଛି ହୋଇନାହିଁ। କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭାରତୀୟ ଟିମ୍ କେମିତି ପ୍ରଦର୍ଶନ କରୁଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.